ପୁନଃ ମୂଷିକ ଭବତୁ। ଆଜି ଆମେ ଯେଉଁ କଥା ଜାଣିବାକୁ ଯାଉଛେ ବନ୍ଧୁ, ତାହା ହୁଏତ ଆପଣମାନେ ଅନେକ ବାର ଶୁଣିଥିବେ ବା ଜାଣିଥିବେ, କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ ବନ୍ଧୁ? ଗୋଟିଏ ଛୋଟ ପ୍ରଶ୍ନ ଆପଣଙ୍କ ପାଇଁ। ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, କମେଣ୍ଟ କରନ୍ତୁ। କିନ୍ତୁ ପ୍ରଥମେ ଆପଣଙ୍କୁ ଅନୁରୋଧ, ଏହି କାହାଣୀଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ବର୍ତ୍ତମାନ ପୁନଃ ମୂଷିକ ଭବତୁ କାହାଣୀଟି ଆରମ୍ଭ କରିବା। ବନ୍ଧୁ, ଗୋଟିଏ ସାଧୁ ଏକ ଆଶ୍ରମରେ ରହୁଥିଲେ ଆଉ ସେହି ଆଶ୍ରମରେ ଭଗବାନଙ୍କର ଧୂପ ଦୀପ ଗନ୍ଧ ପୁଷ୍ପ ତ ହେଉଥିଲା ପୂଜାର୍ଚ୍ଚନା, କିନ୍ତୁ ସର ଲବଣୀ ଅନ୍ନ ବ୍ୟଞ୍ଜନ ଏହିସବୁ ଯେଉଁ ପକ୍ୱାନ୍ନ ହେଉଥିଲା, ମୂଷାଟିଏ ନୀତିଦିନିଆ ଆସି ସେହି ସାଧୁ ଯେତେବେଳେ ପ୍ରସାଦ ପାଇବାରେ ବସନ୍ତି, ସେହି ସମୟରେ ଆସି ସାଧୁଙ୍କର ଥାଳି ଚତୁଃପାର୍ଶ୍ୱରେ ଭ୍ରମଣ କରିବାକୁ ଲାଗେ। ବନ୍ଧୁ, ଦିନେ ଦେଖିଲେ, 2 ଦିନ ଦେଖିଲେ, ଯେତେବେଳେ 4-5 ଦିନ ହେଇଗଲା, ତାପରେ ସେ ଥାଳି ତରାରେ କିଛି ଅନ୍ନ ଦେଲେ, ମୂଷିକଟି ଖାଇ ସନ୍ତୁଷ୍ଟ ହୋଇ ଚାଲି ଯାଇଥିଲା। ପୁଣି ଆସେ, ପୁଣି ଟିକେ ଦିଅନ୍ତି, ପୁଣି ଖାଇ ଚାଲିଯାଏ। ଏହିପରି ତାର ଗୋଟିଏ ରୋଟିନ୍ ହୋଇଗଲା। ବନ୍ଧୁ, ସମୟ ଜାଣିପାରିଲା ଯେ ସେଇ ସାଧୁ ଜଣକ କେତେବେଳେ ସେ ଅନ୍ନ ଭୋଜନ କରିବେ, ସେହି ସମୟରେ ଆସି ସାଧୁଙ୍କ ସହିତ ଖାଇବାରେ ଲାଗିଲା। ଏହିପରି କିଛି ଦିନ ବିତିଲା ପରେ ସାଧୁ ଏବଂ ମୂଷିକ ଦୁଇ ଜଣଙ୍କର ମଧ୍ୟରେ ପରସ୍ପର ସ୍ନେହ ଶ୍ରଦ୍ଧା ବଢ଼ିବାରେ ଲାଗିଲା। ବନ୍ଧୁ, ଏହି ସ୍ନେହ ଶ୍ରଦ୍ଧା ଭିତରେ ଛୁପି ରହିଛି ଏକ ରହସ୍ୟମୟ କାହାଣୀ। ଆସନ୍ତୁ ପୁନର୍ବାର ଜାଣିବା ପାଇଁ ଚେଷ୍ଟା କରିବା। ବନ୍ଧୁ, ମୂଷିକଟି ନୀତିଦିନ ଆସିବାରେ ସେ ସାଧୁଙ୍କର ପାଖକୁ ଛାଡ଼ିଲାନି। ନୀତିଦିନ ଆସେ, ସାଧୁ ଖାଇବା ପର୍ଯ୍ୟନ୍ତ ତାଙ୍କ ପାଖରେ ଦି ଗୋଡ଼ ମାଡ଼ି ଠିଆ ହୁଏ ଆଉ ହାତରେ ଧରି ଖାଇବାରେ ସେ ଆନନ୍ଦ ଲାଭ କରିଥାଏ। ଏହିପରି କିଛି ଦିନ ଗଲା ପରେ ହଠାତ୍ ଏକ ବିରାଡ଼ି ତାକୁ ଝାମ୍ପ ଦେବାରେ ଲାଗିଲା। ଭୟଭୀତ ହୋଇ ମୂଷିକଟି ସାଧୁ ଭଗବାନଙ୍କର ପୂଜାର୍ଚ୍ଚନା କରିବା ସମୟରେ ପଶି ଆସିଥିଲା ସାଧୁଙ୍କର କୋଳକୁ। ଆଉ ଦେଖିଲେ ସାଧୁ ହଠାତ୍ ଭୟଭୀତ ଆକାରରେ ମୋ ପାଖକୁ କ'ଣ ପାଇଁ ଆସିଲା? ପଛଆଡ଼େ ଦେଖିଲେ ଯେ ଏକ ବିରାଟ ବିରାଡ଼ି ତାକୁ ଧରିବାରେ ଲାଗିଛି। ଆଉ ସେ ଦୌଡ଼ି ଦୌଡ଼ି ଆଶ୍ରୟ ପାଇବା ପାଇଁ ସେହି ସାଧୁଙ୍କର ପଦକମଳରେ ସେ ନିଜକୁ ଛପାଇବା ପାଇଁ ଚାଲି ଆସିଛି। ସାଧୁ ଆନନ୍ଦିତ ହୋଇଗଲେ ବନ୍ଧୁ, ଆଉ ତାକୁ କୋଳାଗ୍ରତ କରି ରଖିଲେ, ଖାଇବାକୁ ଦେଲେ। ତାହିଁ ଆର ଦିନ ପୂଜାର୍ଚ୍ଚନା ସରିଲା ପରେ ଯେତେବେଳେ ପକ୍ୱାନ୍ନ ପ୍ରଭୁଙ୍କୁ ଲାଗିଗଲା, ସାଧୁ ବସି ଖାଇବାରେ ଲାଗିଲେ। ସେହି ସମୟରେ ସାଧୁଙ୍କୁ ମୂଷିକଟି କହୁଛି, ହେ ମହାନୁଭବ, ଆପଣ ମୋତେ ବିରାଡ଼ି କରିଦିଅନ୍ତୁ। ସାଧୁଟି କହିଲେ, କ'ଣ ପାଇଁ ଆଜି ହଠାତ୍ ଏପରି ପ୍ରଶ୍ନ କରୁଛୁ ତୁ? ଆଉ ବିରାଡ଼ି କରିବା ପାଇଁ ମୋତେ ଆଦେଶ ଦେଲା ପରି ତ ଲାଗୁଛି। ମୂଷିକଟି କହିଲା, ପ୍ରଭୁ, ଆପଣଙ୍କର ଲୁଣ ଅନ୍ନ ଖାଇ ମୁଁ ଏହି ଆଶ୍ରମରେ ବଢ଼ି ଆସିଛି। ଆପଣ ମୋର ଭରସା ଏବଂ ବିଶ୍ୱାସୀ ବନ୍ଧୁ ପରି। ମୋତେ ଭୟ ଲାଗୁଛି। ଆପଣ ସେଦିନ ଥିଲେ ବୋଲି ମୋର ଜୀବନଟି ରକ୍ଷା କରିଦେଲେ ସିନା, ଆପଣ ନଥିବା ସମୟରେ ଯଦି ସେଇ ବିରାଡ଼ିଟି ଝାମ୍ପ ମାରି ମୋତେ ବୋହି ନିଏ। ସାଧୁଟି କହିଲେ, ଠିକ୍ କହୁଛୁ, କାଲିଠାରୁ ତୁ ବିରାଡ଼ି ହେଇଯା। ତାହା ହିଁ ହେଲା ବନ୍ଧୁ। ତହିଁ ଆର ଦିନ ସକାଳୁ ଉଠିଲା ବେଳେ ବିରାଡ଼ିଟି ବସିଛି ସାଧୁଙ୍କ ପାଖରେ। ଆଶ୍ଚର୍ଯ୍ୟ ହୋଇଗଲେ, ଖେଦିବାକୁ ଲାଗିଲେ ତାକୁ। କିନ୍ତୁ ବିରାଡ଼ିଟି କହୁଛି, ମହାନୁଭବ, ମୁଁ ସେହି ମୂଷିକରୁ ବିରାଡ଼ି ହେଇଯାଇଛି। ଆପଣ ପରା କରିଦେଇଛନ୍ତି ମୋତେ ମୂଷିକରୁ ବିରାଡ଼ି, ଆଉ ମୋର ଭୟ ନାହିଁ। ତଥାସ୍ତୁ କହିଲେ ସାଧୁ। ଏହିପରି କିଛି ଦିନ ବିତିଗଲା ପରେ ବିରାଡ଼ିଟି ପଡ଼ୋଶୀ ଘରକୁ ବୁଲିଯିବା ଆଶାରେ ଯାଇଛି। ଏହି ସମୟରେ ଦୁଇ ପଟ କୁକୁର ଶ୍ୱାନ ତାକୁ ଦୌଡ଼ାଇବାରେ ଲାଗିଲେ। ବିରାଡ଼ିଟି ଭୟଭୀତ ହୋଇ ଆସି ସେହି ସାଧୁଙ୍କର ପାଖରେ ନତମସ୍ତକ ହେଲା। ପୁଣି ସାଧୁ ପଚାରିଲେ, ବିରାଡ଼ି, କ'ଣ ପାଇଁ ଏତେ ଭୟଭୀତ ହୋଇ ଦୌଡ଼ି ଆସି ମୋର ପାଖରେ ଦଣ୍ଡାୟମାନ ହୋଇଗଲୁ? ବିରାଡ଼ିଟି କହିଲା, ପ୍ରଭୁ, ଆଉ ଗୋଟେ ଥର ମୋତେ ଆପଣ ଏଇ ବିରାଡ଼ିରୁ କୁକୁର କରିଦିଅନ୍ତୁ, ଏତିକି ମୋତେ କରୁଣା କରନ୍ତୁ। କ'ଣ ପାଇଁ ନା ମୁଁ ଯାଇଥିଲି ସିଆଡ଼େ ବୁଲିବା ପାଇଁ କିଛି ସମୟ, ମୋତେ ଦେଖି କୁକୁର ଦୁଇପଟ ଦୌଡ଼େଇଲେ। ଆପଣ ସିନା ରକ୍ଷା କରିଦେଲେ, ସବୁବେଳେ ତ ଆପଣ ରହନ୍ତି ନାହିଁ, ମୁଁ କାହା ଭରସାରେ ରହିବି? ମୋତେ କୁକୁର କରିଦିଅନ୍ତୁ। ତାପରେ ସାଧୁ ଜଣକ କହିଲେ, ଠିକ୍ ଅଛି, ତୋର ଆଶା ନିଶ୍ଚୟ ମୁଁ ପରିପୂର୍ଣ୍ଣ କରିବି। କାଲିଠୁ ତୋର ରୂପ କୁକୁର ହୋଇଯିବ ଆଉ ତୁ ଶ୍ୱାନ ରୂପରେ ଭ୍ରମଣ କରିବାରେ ଲାଗିବୁ। ତଥାସ୍ତୁ କହି ସାଧୁ ତାଙ୍କର କର୍ମମୟ ଜୀବନ ଯାପନ କରୁଛନ୍ତି। ସକାଳ ହେଲା ବନ୍ଧୁ, ବିରାଡ଼ିଟା ସତକୁ ସତ କୁକୁର ହୋଇଯାଇଛି। ସେ ନିଜକୁ ନିଜେ ଗର୍ବିତ ଭାବୁଛି, ମୋ ଠାରୁ ଆଉ ବଳୁଆ କେହି ନାହାନ୍ତି, ମୋତେ ଆଉ କେହି ମାରିପାରିବେନି। ଏହିପରି ଭାବରେ କିଛି ଦିନ ବିତି ଯାଇଛି ବନ୍ଧୁ। ଦିନକର ଘଟଣା, ଭ୍ରମଣ କରିବା ଆଶାରେ କୁକୁରଟି ଅରଣ୍ୟ ଭିତରେ ଚାଲିଯାଇଛି। ହଠାତ୍ ଦେଖିଲା ଏକ ବ୍ୟାଘ୍ର ତା ପାଖକୁ ଦୌଡ଼ିବାରେ ଲାଗିଛି। ପ୍ରଥମେ ପ୍ରଥମେ ତ ଜାଣିପାରିଲାନି ଯେ ବ୍ୟାଘ୍ରଟି ମୋ ପାଖକୁ କ'ଣ ପାଇଁ ଆସୁଛି, କାରଣ ତାର ମନରେ ତ ଗର୍ବ ଥିଲା ନା ବନ୍ଧୁ। ସେ ନିଜକୁ ନିଜେ ବଳୁଆ ଭାବି ନେଇଥିଲା। ଯେତେବେଳେ ବ୍ୟାଘ୍ରଟି ତା ଉପରକୁ ଝାମ୍ପ ମାରିବାରେ ବସିଛି, କୁକୁରଟି ଲାଙ୍ଗୁଡ଼ ଜାକି ଆଶ୍ରମ ଅଭିମୁଖକୁ ଦୌଡ଼ିବାରେ ଲାଗିଲା। ବ୍ୟାଘ୍ରଟି କିଛି ଦୂର ଆସିବା ପରେ ଲୋକ ଗହଳି ଦେଖି ପୁଣି ଜଙ୍ଗଲ ଭିତରକୁ ଚାଲିଯାଇଛି। ହେଲେ କୁକୁରଟି ଦୌଡ଼ି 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 ଆସି ସେହି ଆଶ୍ରମ ଭିତରେ ପଶିଗଲା। ଆଉ ଯେଉଁଠାରେ ସାଧୁ ଥିଲେ, ବସିଥିଲେ, ଜିଭ ଲମ୍ବାଇ ତାକୁ ଏକ ସ୍ୱରରେ ଏକ ଚକ୍ଷୁରେ ଦେଖିବାକୁ ଲାଗିଲା। ସାଧୁ ଆଶ୍ଚର୍ଯ୍ୟ ହୋଇଗଲେ, ଏଥିର ରହସ୍ୟ କ'ଣ ଜାଣିପାରିଲେନି।
କୁକୁରକୁ କହିଲେ, କ'ଣ ହେଲା? ତୁ ଏଡ଼େ ବଡ଼ ବଳବାନ, ତୋର ପୁଣି ଆଜି ଏତେ ଅଧୈର୍ଯ୍ୟ, ମନରେ ଭୟଭୀତ କ'ଣ ପାଇଁ? କୁକୁରଟି ବନ୍ଧୁ କହିଲା, ମୁଁ ଅରଣ୍ୟକୁ ଖେଳୁ ଖେଳୁ ପଲେଇ ଯାଇଥିଲି, କିନ୍ତୁ ମୋତେ ଏକ ବ୍ୟାଘ୍ର ଦେଖି ଦୌଡ଼େଇବାକୁ ଲାଗିଲା। ମୁଁ ଜୀବନ ବିକଳରେ ଆପଣଙ୍କ ପାଖରେ ଶରଣାପନ୍ନ ହେଲି। ଆପଣ ମୋତେ କୁକୁର ଯୋନିରୁ ମୋତେ ବ୍ୟାଘ୍ର କରିଦିଅନ୍ତୁ। ବନ୍ଧୁ, ଯେତେବେଳେ ସ୍ନେହ ମମତାର କଥା ଆସେ ନା, ସେତେବେଳେ ମୂଲ୍ୟାଙ୍କନର କିଛି ପ୍ରଶ୍ନ ନଥାଏ। ଆଉ ମୂଷିକ ଯେତେବେଳେ ହେଇଥିଲା, ସେହି ସମୟରୁ ସାଧୁ ଆଉ ମୂଷିକ ଭିତରେ ଗୋଟେ ବନ୍ଧୁତା ସ୍ଥାପନ ରହିଯାଇଥିଲା, ଯାହାଫଳରେ ସାଧୁ ତାକୁ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କରୁନଥିଲେ, ତାର କଥାରେ ହଁ ମାରି ନେଉଥିଲେ ଆଉ ତାଙ୍କୁ ଆନନ୍ଦ ମଧ୍ୟ ଲାଗୁଥିଲା। ତ ସେ ଯେତେବେଳେ କହିଲା, ପ୍ରଭୁ, ଏ ଥରକ ପାଇଁ ମୋତେ ବ୍ୟାଘ୍ର କରିଦିଅନ୍ତୁ, ମୁଁ ଆଉ ବ୍ୟାଘ୍ରକୁ କ'ଣ ପାଇଁ ଡରିବି ଯେ? ତାହେଲେ ତୁ ବ୍ୟାଘ୍ର ହେବୁ ନା? ହଁ, ମୋତେ ବ୍ୟାଘ୍ର କରିଦିଅନ୍ତୁ। ତାହା ହିଁ ହେଲା ବନ୍ଧୁ। ସକାଳ ପାଇଲା ଯେତେବେଳେ ସେହି କୁକୁରଟି ସାଜିଛି ବ୍ୟାଘ୍ର ଆଉ ଖାଇବା ଆଶାରେ ବସିଛି ହତକ୍ଳାନ୍ତ ହୋଇ। ଯେତେବେଳେ ସାଧୁଙ୍କୁ ଦେଖିଛି ବ୍ୟାଘ୍ର, ବ୍ୟାଘ୍ର ସାଧୁଙ୍କ ଉପରେ ଝାମ୍ପ ମାରିବାକୁ ବସିଛି। ବନ୍ଧୁ, ଏହି ସମୟରେ ସାଧୁ ଦେଖିଲେ ଯେ ନିଜର ଯେଉଁ ଗର୍ବ ଅହଙ୍କାର କରୁଥିଲା, ମୂଷିକରୁ ବ୍ୟାଘ୍ର ହେବା ପର୍ଯ୍ୟନ୍ତ ସେହି ସାଧୁଙ୍କର ପାଖରେ ରହି ଚଳୁଥିଲା, ସେ ଆଜି ସାଧୁଙ୍କୁ ଗିଳିବାକୁ ବସିଛି। ସାଧୁ ସେହି ସମୟରେ ତାଙ୍କର କମଣ୍ଡଳୁର ଜଳ ସିଞ୍ଚନ କରି କହିଲେ, ପୁନଃ ମୂଷିକ ଭବତୁ। ରେ ବ୍ୟାଘ୍ର, ତୁ ପୁଣି ମୂଷା ହେଇଯା, ମୋତେ ତୁ ନାଲି ଆଖି ଦେଖାଉଛୁ। ବନ୍ଧୁ, ତାହା ହିଁ ହେଲା। ସେଇ ମୂଷାକୁ ମୂଷା ହିସାବରେ ରହିଲା। ଏଣୁକରି ଏଥିର ତାତ୍ପର୍ଯ୍ୟ ଏହା ଯେ ବନ୍ଧୁଗଣ, ଯେତେ ବି ଧନ, ଅର୍ଥ, ବଳ ଥିଲେ ମଧ୍ୟ ପ୍ରଭୁଙ୍କ ପାଖରେ କିଛି ନୁହଁ। ନିଜର ବଳରୁ ବଳିଆନ ଜଗତକର୍ତ୍ତା, ଜଗତ ପିତା, ତାଙ୍କୁ ଭୟ କର। ଅନ୍ୟକୁ ଭୟ କରିବାର କିଛି ଆବଶ୍ୟକ ନୁହେଁ। ଜୀବ ପ୍ରତି ଦୟା, କ୍ଷମା, ଶ୍ରଦ୍ଧା ରଖି ଆମେ ସୁପଥଗାମୀ ହେଲେ ସଂସାର ଉଜ୍ଜଳ ହେବ ଆଉ ଆମର ପରିବାର ସୁରକ୍ଷିତ ରହିବେ। ଜୟ ଜଗନ୍ନାଥ।